ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ସରକାର ଓଡ଼ିଶାରେ ହାରିଯାଇଛି। ଏଥର ନୂଆ ସରକାର ଗଢ଼ିବ ବିଜେପି। ଆପଣମାନେ ଜାଣିଥିବେ, ବିଜେଡ଼ି ଦଳରେ ସାମିଲ ହୋଇଥିବା ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର, ଏପରିକି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଅଲବିଦା କହିଥିଲେ। ବିଜେଡ଼ି ଦଳ ତାଙ୍କୁ ଟିକଟ ନ ଦେବାରୁ, ତାଙ୍କୁ ଗୁରୁତ୍ୱ ନ ଦେବାରୁ ସେମାନେ ବିଜେଡ଼ି ଦଳକୁ ଛାଡ଼ିଥିବାର କଥା କହିଥିଲେ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଛାଡ଼ିଥିଲେ, ତାପରେ ସେମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଥିଲେ। ତ ଜଏନ୍ ହେବା ପରେ ଏମିତି ଚର୍ଚ୍ଚା ହେଉଥିଲା କି ସେମାନଙ୍କୁ ଟିକଟ ମିଳିବ ନା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ରକୁ ଓ ଆକାଶ ଦାସ ନାୟକକୁ ବିଜେପି ଦଳ ଟିକେଟ୍ ଦେଇଥିଲା। ତ ବିଜେପି ଦଳ ଟିକଟ ଦେବା ପରେ ଫ୍ରେଣ୍ଡସ୍, ଇଲେକ୍ସନର ରେଜଲ୍ଟ ଆସି ସାରିଲା ପରେ ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇଛନ୍ତି ଓ ଆକାଶ ଦାସ ନାୟକ ମଧ୍ୟ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ, ସେ ମଧ୍ୟ ବିଜୟ ହୋଇଛନ୍ତି। ତ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡ଼ି ଦଳର ସାଂସଦ ରୂପେ ନିର୍ବାଚିତ ହୋଇଥିଲେ ଓ ଆକାଶ ଦାସ ନାୟକ ମଧ୍ୟ ବିଜେଡ଼ି ଦଳର ବିଧାୟକ ଭାବରେ ଥିଲେ। କିନ୍ତୁ କିଛି ବର୍ଷ ପରେ ତାଙ୍କୁ ଟିକଟ ନ ଦେବାରୁ, ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ରକୁ ବିଜେଡ଼ି ଦଳ ଟିକଟ ନ ଦେବାରୁ ସେମାନେ ବିଜେଡ଼ି ଦଳକୁ ଅଲବିଦା କହିଥିଲେ। ତାପରେ ଅଲବିଦା କହିସାରିଲା ପରେ ସେମାନେ ବିଜେପି ଦଳରେ ଜଏନ୍ ହେଇଥିଲେ ଓ ତାଙ୍କୁ ବିଜେପି ଦଳ ମଧ୍ୟ ଟିକେଟ୍ ଦେଇଥିଲା। ସେମାନେ ନିର୍ବାଚନରେ ଟିକେଟ୍ ପାଇବା ପରେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ଜୋରସୋର ଭାବରେ ପ୍ରଚାର ଓ ପ୍ରସାର କରୁଥିଲେ ଓ ସେମାନେ ଗୋଟେ ମୁଦ୍ଦାକୁ ନେଇ କହୁଥିଲେ କି ଓଡ଼ିଶାରେ ଏଥର ବିଜେପି ସରକାର ଓ ଡବଲ ଇଞ୍ଜିନ୍ ସରକାର। ତ ଦେଖିବାକୁ ରହିଲା ଫ୍ରେଣ୍ଡସ୍, ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ର ତ ଇଲେକ୍ସନ୍ ଜିତି ଯାଇଛନ୍ତି। ସେମାନେ ଓଲିଉଡ଼ର ଆଗଧାଡ଼ିର ସୁପରଷ୍ଟାର ଅଟନ୍ତି। ଦେଖାଯାଉ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଓ ଓଡ଼ିଶାର କିଭଳି ଭାବରେ ବିକାଶ କରୁଛନ୍ତି। ସେମାନେ ଗ୍ୟାରେଣ୍ଟିର ସହିତ କହୁଛନ୍ତି କି ଆମେ ନିଶ୍ଚୟ ଭାବରେ 100% ସବୁ କଥା ପୂରଣ କରିବୁ ଓ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ତିଆରି କରିବୁ ବୋଲି ସେମାନେ କହୁଛନ୍ତି। ତ ଆପଣମାନେ କେତେ ଖୁସି ଫ୍ରେଣ୍ଡସ୍ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ନେଇ, କାହିଁକିନା ସେମାନେ ଜିତି ସାରିଛନ୍ତି ବିଜେପି ଦଳ ଆଡ଼ୁ? ତ ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, କ'ଣ ବିଜେପି ଦଳ ଓ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ବିକାଶ କରିପାରିବେ ଓଲିଉଡ଼ ଇଣ୍ଡଷ୍ଟ୍ରିର? କ'ଣ ବିଜେପି ଦଳ ଓଡ଼ିଶାର ବିକାଶ କରିପାରିବ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଆମର ଓଲିଉଡ଼ ମସ୍ତି ଟିମ୍ ତରଫରୁ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Thank you friends. Ollywood ମସ୍ତିକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ।